ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। କିନ୍ତୁ ଆଜି ଗୋଟେ ବହୁତ ଦୁଃଖର ଖବର, କାରଣ ମାନେ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଗୋଟେ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଛି ଆକ୍ଚୁଆଲି ହାଇଦ୍ରାବାଦରେ। ଗୋଟେ ଭାଇ ଆମର ମାନେ ରୋଡ଼ କ୍ରସ୍ କରୁଥିଲା, ଡ୍ୟୁଟି ଖତମ କରିକି ମାନେ ରୋଡ଼ କ୍ରସ୍ କରୁଛି, ଆକ୍ସିଡେଣ୍ଟ ହେଇଗଲା, ସେଇଠି ସ୍ପଟ୍ ଡେଥ୍ ହେଇଗଲା। ତ ମୋର କହିବାର ଗୋଟେ କାରଣ କ'ଣ, ମାନେ ଯେଉଁ ଭାଇମାନେ ବାହାରେ ଅଛନ୍ତି ସେମାନେ ଦୟାକରି ମାନେ ରୋଡ଼ଟା ଟିକେ ଭଲସେ କ୍ରସ୍ କରନ୍ତୁ, କାହିଁକି ନା ମାନେ ତାଙ୍କ ପରିବାରକୁ କିଏ ଦେଖିବ କହିଲେ? ଏବେ ଯଦି ତାଙ୍କ ଜୀବନଟା ଆଜି ଚାଲିଗଲା ଅସାଧାରଣ ଭାବରେ, କାହିଁକିନା ସେ ଧ୍ୟାନ ଦେଇନଥିଲେ। ସେମିତି ତ ବେଳା ଭାଇ କହିହେବନି, ତଥାପି ଆମକୁ ଦେଖିକି ଯିବାକୁ ପଡ଼ିବ। ରୋଡ଼ଟା କେମିତି କ୍ରସ୍ କରନ୍ତି ସେମିତି ତ କହିହେବନି ନା, ଗାଡ଼ି ମଟର ଆସୁଛି, ଆମକୁ ସବୁ ଦେଖିକି ନିଜେ ସଜାଗ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଭାଇମାନେ ବାହାରେ ଅଛନ୍ତି, ମାନେ ହାଇଦ୍ରାବାଦରେ ହଉ ବା ଯେଉଁ ଜାଗାରେ ବି ହଉ, ରୋଡ଼ କ୍ରସ୍ କରନ୍ତୁ ଦେଖିକି। ବାହାର ଜାଗାରେ ଆମେ ଆସିଛେ ମାନେ ଦୁଇ ପଇସା କମେଇବା ପାଇଁ, ତ ଜୀବନ ହରାଇବା ପାଇଁ ନୁହଁ। ତ ସେ ମା ଆଜି କେତେ କାନ୍ଦୁଥିବ ଆପଣ ନିଜେ କୁହନ୍ତୁ, କେତେ ଦୁଃଖ ମାନେ ତା ଜୀବନରେ, ତା ପରିବାର କିଏ ପୋଷିବ କି? କିଏ ଆଠଣା ପଇସା ଦେନ କେହି ଦେବେନି ନା। ତ ସେଇ କଥା ମୁଁ କହୁଛି ଭାଇ, ଆମ ସେ ପିଲାଟା ପୁରୀର ସେ ଭାଇ, କିନ୍ତୁ ହଠାତ୍ ସେ ଚାଲିଗଲେ, ମାନେ ବହୁତ ଦୁଃଖ ଘଟଣା। ମୋତେ ବି ଦୁଃଖ ଲାଗୁଛି, କାହିଁକିନା ମୁଁ ବି ବାହାରେ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ଭାଇମାନେ ପ୍ଲିଜ୍ ହାତ ଯୋଡ଼ି କହୁଛି ମୁଁ, କେହି ବି ଯଦି ରୋଡ଼ କ୍ରସ୍ କରୁଛନ୍ତି ତାହେଲେ ଟିକେ ଦେଖିକି। ଆଉ ଯେଉଁମାନେ ବାହାରେ ବି ରହନ୍ତି, ମଦ ଫଦ ପିଅନ୍ତି, ସେଇଟା ପ୍ରୋବ୍ଲେମ୍ ହେବ। ମଦ ପିଇକି ମାନେ ଯଦି କ'ଣ ହେଲା, କିଛି ବି ଆକ୍ସିଡେଣ୍ଟ ହେଇପାରେ ବା କିଛି ଲୋକାଲ୍ ପିଲା ତୁମକୁ ଇଏ କରିପାରନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି ପ୍ରଥମ ଏଥିପାଇଁ ଯେ ଆଉ କାହାର ଏମିତି ନ ହଉ, ଦୟାକରି ରୋଡ଼ ଦେଖିକି କ୍ରସ୍ କରନ୍ତୁ, କାହା ହାତରେ ଝଗଡ଼ା ବି କରନ୍ତୁ ନାହିଁ, କାହିଁକିନା ବାହାର ଜାଗାରେ ଆମେ ଅଛେ ପଇସା କମେଇବା ପାଇଁ, ତ ଏତେ ବି କାହା ହାତରେ ଇଏ କରନ୍ତୁନି। ଆଉ ସେଇଟା ତ ଭାଗ୍ୟ କଥା, କିଏ କେତେବେଳେ ବଞ୍ଚିବ ମରିବ ସେଇଟା ତ ଇଏ, କିନ୍ତୁ ଆମେ ସତର୍କତା ରହିଲେ ତାହେଲେ ଯାଇ ଆମେ ବଞ୍ଚିପାରିବା। କ'ଣ କରିବା, ସେ ପିଲା ଯେଉଁ ତା ଭାଇ ସେ ମରିଗଲା, ସେ ଭାଇ ତାଙ୍କ ପରିବାରକୁ ଏଇନା କିଏ ପୋଷିବ, କ'ଣ କରିବ? ତ ସେଥିପାଇଁ ମୁଁ କହୁଛି ଭାଇ, ଏ ଭିଡ଼ିଓଟା ସେଥିପାଇଁ ମୁଁ ବନେଇଲି, ମାନେ କେଉଁମାନେ ବି ଯେଉଁମାନେ ରୋଡ଼ କ୍ରସ୍ କରୁଛନ୍ତି ଟିକେ ଦେଖିକି ଇଏ କରିବା, ଦୟାକରି ମଦ ପିଅନ୍ତୁ ନାହିଁ। ଓଡ଼ିଶାରେ ମଦ ପୁରା ବନ୍ଦ ତ ହେଇଥିଲା ଯାହା ହେଲା, କିନ୍ତୁ ବାହାରେ ଏ ମଦ ଫଦ ପିଅନି। ଏତିକି କଥା କହିବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ସେ ଭାଇ ଯେଉଁ ଚାଲିଗଲେ ତାଙ୍କୁ ବହୁତ ଦୁଃଖ ଲାଗୁଛି ଆମକୁ, ଆଉ କ'ଣ କରିବ। ରହିଲି, ଜୟ ଜଗନ୍ନାଥ।